ନମସ୍କାର, ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଶ୍ରୀ ଜଗନ୍ନାଥ ଓ ପୁରୀ ରଥ ପାଇଁ ଓଡ଼ିଶା ସାରା ପୃଥିବୀରେ ପ୍ରସିଦ୍ଧ। ଟିଭି ପ୍ରୋଗ୍ରାମଟିଏ ଦେଖୁଥିଲି। ଓଡ଼ିଶାର କିଛି ଯୁବକ ଓ ଯୁବତୀଙ୍କୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଏବଂ ରଥଯାତ୍ରା ବିଷୟରେ କିଛି ପ୍ରଶ୍ନ ଟିଭି ରିପୋର୍ଟର ପଚାରୁଥିଲେ, କିନ୍ତୁ ଜଣେ ବି ସଠିକ୍ ଉତ୍ତର ଦେଇପାରୁନଥିଲେ। ଆମର ପରବର୍ତ୍ତୀ ପିଢ଼ି ଆମ ଓଡ଼ିଶା ସଂସ୍କୃତି ଓ ପରମ୍ପରାରୁ ଧୀରେ ଧୀରେ ଦୂରେଇ ଯାଉଛନ୍ତି। ଏହି ଅବକ୍ଷୟକୁ ରୋକିବା ପାଇଁ ଏହି ଚ୍ୟାନେଲ ମାଧ୍ୟମରେ କିଞ୍ଚିତ ପ୍ରୟାସ କରୁଛି। ଏଥିରେ ଆପଣ ନିଶ୍ଚୟ ସପୋର୍ଟ କରିବେ ବୋଲି ଆଶା କରେ। ସେହି କ୍ରମରେ ଆଜିର ପ୍ରୟାସ ଏହି ଭିଡ଼ିଓ ରଥଯାତ୍ରା କୁଇଜ୍। ରଥଯାତ୍ରା କୁଇଜ୍ର ପ୍ରଥମ ପ୍ରଶ୍ନ, ରଥଯାତ୍ରା କେଉଁ ମାସ ଓ ତିଥିରେ ଆରମ୍ଭ ହୋଇଥାଏ? କ ଆଷାଢ଼ କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ, ଖ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ, ଗ ଶ୍ରାବଣ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ। ରଥଯାତ୍ରା କେଉଁ ମାସ ତିଥିରେ ଆରମ୍ଭ ହୋଇଥାଏ? ସଠିକ୍ ଉତ୍ତରଟି ହେବ ଖ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ। ନମ୍ବର 2ର ପ୍ରଶ୍ନଟି ଦେଖିବା। ଶ୍ରୀ ଜଗନ୍ନାଥ ହେଉଛନ୍ତି କ ଜଗତର ନାଥ, ଖ ବିଷ୍ଣୁଙ୍କ ଅବତାର, ଗ ଉଭୟ କ ଓ ଖ। ସଠିକ୍ ଉତ୍ତର ହେବ ଗ ଉଭୟ କ ଓ ଖ। 3 ନମ୍ବର ପ୍ରଶ୍ନ ହେଉଛି, ରଥଯାତ୍ରା କେତେ ବର୍ଷରେ ଥରେ ଅନୁଷ୍ଠିତ ହୁଏ? କ ପ୍ରତିବର୍ଷ, ଖ 2 ବର୍ଷରେ, ଗ 3 ବର୍ଷରେ। ସଠିକ୍ ଉତ୍ତରଟି ହେବ ପ୍ରତିବର୍ଷ। ରଥଯାତ୍ରା ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ। 4 ନମ୍ବର ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ରଥର ନାମ ହେଉଛି କ ତାଳଧ୍ୱଜ, ଖ ଦେବଦଳନ, ଗ ନନ୍ଦିଘୋଷ। ସଠିକ୍ ଉତ୍ତରଟି ହେବ ଗ ନନ୍ଦିଘୋଷ। ଶ୍ରୀ ଜଗନ୍ନାଥଙ୍କ ରଥର ନାମ ହେଉଛି ନନ୍ଦିଘୋଷ। 5 ନମ୍ବର ପ୍ରଶ୍ନ, ଦେବଦଳନ ବା ଦର୍ପଦଳନ କେଉଁ ରଥର ନାମ? ଦେବଦଳନ ବା ଦର୍ପଦଳନ କେଉଁ ରଥର ନାମ? କ ବଳଭଦ୍ରଙ୍କ ରଥ, ଖ ସୁଭଦ୍ରାଙ୍କ ରଥ, ଗ ଜଗନ୍ନାଥଙ୍କ ରଥ। ସଠିକ୍ ଉତ୍ତରଟି ହେବ ଖ ସୁଭଦ୍ରାଙ୍କ ରଥ। ସୁଭଦ୍ରାଙ୍କ ରଥର ନାମ ଦେବଦଳନ ବା ଦର୍ପଦଳନ। 6 ନମ୍ବର ପ୍ରଶ୍ନ, ରଥଯାତ୍ରା କେତେ ଦିନ ଧରି ଅନୁଷ୍ଠିତ ହୋଇଥାଏ? ରଥଯାତ୍ରା କେତେ ଦିନ ଧରି ଅନୁଷ୍ଠିତ ହୋଇଥାଏ? କ 7 ଦିନ, ଖ 8 ଦିନ, ଗ 9 ଦିନ। ସଠିକ୍ ଉତ୍ତରଟି ହେବ ଗ 9 ଦିନ। ରଥଯାତ୍ରା 9 ଦିନ ଧରି ଅନୁଷ୍ଠିତ ହୋଇଥାଏ। 7 ନମ୍ବର ପ୍ରଶ୍ନ, ନନ୍ଦିଘୋଷ ରଥର ଚକ ସଂଖ୍ୟା ହେଉଛି କ 12, ଖ 14, ଗ 16। ସଠିକ୍ ଉତ୍ତରଟି ହେବ ଗ 16। ନନ୍ଦିଘୋଷ ରଥର ଚକ ସଂଖ୍ୟା ହେଉଛି 16। 8 ନମ୍ବର ପ୍ରଶ୍ନ, ରଥଯାତ୍ରାର ଆଦ୍ୟ ପର୍ବ ହେଉଛି କ ଚନ୍ଦନ ଯାତ୍ରା, ଖ ସ୍ନାନଯାତ୍ରା, ଗ ହେରା ପଞ୍ଚମୀ। ରଥଯାତ୍ରାର ଆଦ୍ୟ ପର୍ବ ହେଉଛି, ସଠିକ୍ ଉତ୍ତରଟି ହେବ ଖ ସ୍ନାନଯାତ୍ରା। ରଥଯାତ୍ରାର ଆଦ୍ୟ ପର୍ବ ହେଉଛି ସ୍ନାନଯାତ୍ରା। 9 ନମ୍ବର ପ୍ରଶ୍ନ, ଗୁଣ୍ଡିଚା ମନ୍ଦିରରେ ତିନି ଠାକୁର କେତେ ଦିନ ଅବସ୍ଥାନ କରନ୍ତି? କ 5 ଦିନ, ଖ 7 ଦିନ, ଗ 9 ଦିନ। ସଠିକ୍ ଉତ୍ତରଟି ହେବ 7 ଦିନ। ଗୁଣ୍ଡିଚା ମନ୍ଦିରରେ ତିନି ଠାକୁର 7 ଦିନ ଅବସ୍ଥାନ କରନ୍ତି। 10 ନମ୍ବର ପ୍ରଶ୍ନ, ଗୁଣ୍ଡିଚା ଯାତ୍ରାର କେଉଁ ଦିନ ହେରା ପଞ୍ଚମୀ ଅନୁଷ୍ଠିତ ହୋଇଥାଏ? ଗୁଣ୍ଡିଚା ଯାତ୍ରାର କେଉଁ ଦିନ ହେରା ପଞ୍ଚମୀ ଅନୁଷ୍ଠିତ ହୋଇଥାଏ? କ ତୃତୀୟ ଦିନ, ଖ ପଞ୍ଚମ ଦିନ, ଗ ସପ୍ତମ ଦିନ। ସଠିକ୍ ଉତ୍ତରଟି ହେବ ଖ ପଞ୍ଚମ ଦିନ। ଗୁଣ୍ଡିଚା ଯାତ୍ରାର ପଞ୍ଚମ ଦିନ ହେରା ପଞ୍ଚମୀ ଅନୁଷ୍ଠିତ ହୋଇଥାଏ। 11 ନମ୍ବର ପ୍ରଶ୍ନ, ରଥଯାତ୍ରାର କେଉଁ ଦିନ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଥାଏ? କ ପଞ୍ଚମ ଦିନ, ଖ ସପ୍ତମ ଦିନ, ଗ ନବମ ଦିନ। ଠିକ୍ ଉତ୍ତରଟି ହେବ ଗ ନବମ ଦିନ। ରଥଯାତ୍ରାର ନବମ ଦିନ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଥାଏ। 12 ନମ୍ବର ପ୍ରଶ୍ନ, ରଥ ଅନୁକୂଳ କେଉଁ ଦିନ ହୋଇଥାଏ? କ ଅକ୍ଷୟ ତୃତୀୟା, ଖ ସ୍ନାନଯାତ୍ରା, ଗ ରଥଯାତ୍ରା। ଠିକ୍ ଉତ୍ତରଟି ହେବ କ ଅକ୍ଷୟ ତୃତୀୟା। ରଥ ଅନୁକୂଳ ଅକ୍ଷୟ ତୃତୀୟା ଦିନ ଅନୁଷ୍ଠିତ ହୋଇଥାଏ। ଉତ୍ତର ଗୁଡ଼ିକ ହେଲା: 1, ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ। 2, ଉଭୟ କ ଓ ଖ। 3, ପ୍ରତିବର୍ଷ। 4, ନନ୍ଦିଘୋଷ। 5, ସୁଭଦ୍ରାଙ୍କ ରଥ। 6, 9 ଦିନ। 7, 16। 8, ସ୍ନାନଯାତ୍ରା। 9, 7 ଦିନ। 10, ପଞ୍ଚମ ଦିନ। 11, ନବମ ଦିନ। 12, ଅକ୍ଷୟ ତୃତୀୟା। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ନିଶ୍ଚୟ ଲାଇକ୍ କରିବେ ଏବଂ ଏହିପରି ଭିଡ଼ିଓ ଯଦି ଆପଣ ଦେଖିବାକୁ ପସନ୍ଦ କରନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ।